ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ତ ବେଳଓଳି ହେଇଯାଇଛି। ତ ବେଳଓଳି ହେଇଯାଇଛି, କିନ୍ତୁ ଖରା ଟିକେ ଅଧିକ ହେଇଛି। ଖରା ପୁରା ଫୁଟିଲାଣି। ସେଥିପାଇଁ ମୋ ପୁଅ ଖାଲି ହସୁଛି ବାପା କ୍ୟାମେରା ପକେଇଲା ବେଳେ। କ'ଣ କହୁଛ ବାବା? ଓ ଲୋ, କ'ଣ ଲୋ? ଏଇ ତମେ କହିଦେଲ ଟିକେ, ତମେ କହିଦେଲ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର କହିଦେଲ ଟିକେ। ହଁ, କହିଦିଅ, କହିଦିଅ, କହିଦିଅ ଟିକେ କହିଲ। ହଁ, ତ ଏବେ ତ ବେଳଓଳି ସମୟ, ତ ଚାଲନ୍ତୁ ଯିବା, ସମସ୍ତେ କେଉଁ କାମରେ କ'ଣ ଲାଗିଛନ୍ତି ତ ଦେଖିବା। ତ ଏପଟେ ଦେଖନ୍ତୁ, ଆଜି ଆମର ଫାଷ୍ଟ ଆରମ୍ଭ ହେଇଛି ଧାନ ଉଷା। ତ ଏପଟେ କାକି ତାଙ୍କର ଧାନ ଉଷଉଛନ୍ତି, ତ ଏପଟେ ସୁନା ତାଙ୍କର ଲିପା ଚାଲିଛି। ଆମର ଡବଲ ଡବଲ ଡ୍ୟୁଟି ଚାଲିଛି, ଏକା ସାଙ୍ଗରେ ସବୁ କାମ ସରିବ, ସେଥିପାଇଁ ଚାଲିଛି। ଆଉ ତ ସିଙ୍ଗଲ ଲିପା ହେଇଥିଲା, ଏଥର ଡବଲ ଲିପା ହେଉଛି। ତ ୟା ପରେ ଧାନଟା ଟିକେ ପଡ଼ିବ ଏଇଠି, ତାପରେ ଥଣ୍ଡା ହେଲା ପରେ ଛାତ ଉପରକୁ ଯିବ। ନେଇ ଯାନ। ଏ ଦେଖ ନା ମା, ଭାଉଜ କ'ଣ ଦଉଛନ୍ତି ଦେଖ। ଏଇଟା କ'ଣ ଦେଖ ଏଇ।
କଟାସ ହାଇପେ ଦୌଡୁଛି, ହାଇପଟ ପଳେଇଲା ନା କଣ ହେଇଆଡି।
ଏଇ ଗଞ୍ଜାଟା ଗୁଡଉଥିଲା। ହଁ, ପଳେଇଲା ନା। ଆ ଛେଳି ଆଡ଼େ ବା ଅନେଇଛନ୍ତି ହେଇ। ହଁ, ପଳେଇ ଆଇଲେ। ଶୀଘ୍ର ମାପିଲା, ମାପିଲାଣି ଏତେ ଜଲ୍ଦି। ଚନ୍ଦନ, କ'ଣ ହଉଛି ଆଜି ଆମର? ହଁ, ଜନ୍ମଦିନ ସବୁ ଚିକେନ ରନ୍ଧା ହୁଏ ନା? ଦେଖନି ଦେଖନି, ଏପଟେ ଭାଉଜ କ'ଣ ଲିପିଲେଣି। ଏଇଠି ବସିକି ଭାତ ଖାଇବୁ ଖରା ବେଳେ ନୁହେଁ ନା ହଉଛି ସକାଳେ? ଆଁ, ପଖାଳ ବସିକି ଖାଇବୁ ଏଇଠି। ଆଁ, ସେଇଟା ଗୁଟୁଳେ ନବୁ କି? ନବୁ ନା ଗୁଟୁଳେ? ଏଇ ଦେଖ, ରାଧୁନ ନେଲା, ରାଧୁନ ନେଲା।
ହଁ, ଏଟା ପୁରା ଗୁଡେଇକି ଆଣିଲ, ହେଇଆଡେ ଦୌଡେଇ।
ଆମର ଆଉ ଗୋଟେ ନୂଆ ଜିନିଷ ଆଜି ହେଇଛି, ଦେଖିଛୁ କି? ଆଁ, ଆମର ଗୋଟେ ଝିଅଟେ ଜନ୍ମ ହେଇଛି, ଜାଣିଛୁ ନା? ଜାଣିଛୁ ନା? ଜାଣିନୁ? ଆନ ଦେଖିବା, ଚାଲ ଆସୁନ ଦେଖେଇବି ତତେ।
ଛେଳି ଛୁଆ ଅଛି, ଦେଖିବି।
ଛେଳି ଛୁଆ ଦେଇ ଦେଖିଛୁ ନା? ଦେଖିଛୁ ନା? ତ ଚାଲନ୍ତୁ ଯିବା, ତ ଦେଖିବା ଆଜି ଆମର ଗୋଟେ ନୂଆ ଛେଳି ଛୁଆ ଦେଇଛି। ଏପଟେ ଦେଖନ୍ତୁ, ପୁରା ତା ମା ହଉଛି କଳା, କିନ୍ତୁ ସେ ଦେଇଛି ନାଲି ଛୁଆଟେ। ନାଲି କଳା ମିକ୍ସ ଅଛି। ଆଉ ତା ପାଦ ଆଡ଼କ ତା ମା ପାଦ ଭଳିଆ ହେଇଛି, ଧଳା ଧଳା। ଆଉ କ'ଣ କହିଲ? ଏଇଟା ହଉଛି ହାଣି ଦଉନୁ। ନା ନା, ପତ୍ରଟା ହାଣିକି ରଖିଦେ, ପତ୍ର ଖାଇବ। ସେପଟ କାହିଁ ଲିପି ଲିପି ନେଲ? ଯୁଆଡ଼େ ହେଇଛି ଲିପା ସେଇଆଡ଼େ ଲିପ।
ହଁ, ସେଇଆଡେ ଯିମି, ଏଇଟା ସାରିଦେବି, ଏଇଟା ଟିକେ ଧାନଟା ଖେଳେଇଦବ, ଭଲ ହବ। ଧାନଟା ଖେଳେଇଦବୁ।
ଏଇ ଆଟିକାଟାରେ ଆମର ପାଣି ଦିଆହବ, ପାଣି ଦିଆ ହେଇକି ଧାନ
ଗଡ଼ିଆରେ ବୁଇ ଆଣିବ।
ଢଳାଯିବ ନା ଟ୍ୟୁବୱେଲ ମୁଣ୍ଡିଆ ପୋଖରୀ ପାଣି ଆଡ଼କ ଅପରିଷ୍କାର ଟିକେ।
ବାସିବ ଚାଉଳ।
ହଁ।
ସୁନା କହୁଛୁ, ଯୋଉ 2 ଦିନ ପରେ ଯୋଉ ଧାନ ଉଷୁଛୁ, ଯୋଉ ପଚା ଗନ୍ଧ ହଉଥିବ, ହାତ ଦି ଗନ୍ଧେଇବ 10 ଘଣ୍ଟା ଗନ୍ଧେଇବ। ନା ନା, ମୁଁ ବୋଉ ପଚାରିନି। ବୋଉ କହିଲେ, ହଁ, ତୋତେ କିଏ କହିଲା ଆଜି ବମ୍ଫାଏ ନା କାଲି ମୁଁ ସାଜିବ? ମୁଁ କହିଲି, କାକି ଆଣି କହୁଥିଲେ, ମୁଁ କହିଲି ଗୋଟେ ଦିନ ରଖା ହୁଏ ନା କଣ ଆମର? ନା, ପାଣି ଦିଆ ଚାଉଳଟା ଗୋଟେ ଦିନ ରଖା ହୁଏ ନା କଣ, ସେଇଟା ବାସ୍ନା ହବ। ବୋଉ କହିଲା, ସେଟା କରିପାରିବୁନି, ଭାଙ୍ଗିଯିବ ଚାଉଳ।
ଭାଇ କି ପଚାରିନେ, ଭାଇ କହିପାରିବ ନା କୁଆଡ଼େ ଗଲା?
ଭାଙ୍ଗି ଭୁଙ୍ଗି ଯିବ, ତାର ଗୋଟେ ମାପ ଅଛି, ପୁଣି କରିପାରିବୁନି।
ବାବା, କ'ଣ ଦେଖୁଛ? କ'ଣ ଦେଖୁଛ ଲୋ? କକା କ'ଣ କରୁଛନ୍ତି ଦେଖୁଛ? ଯିବା କି ସେଇଠିକି? ଆମେ ଯିବା ନା, କକା କ'ଣ କରୁଛନ୍ତି ଦେଖିବା। ହଁ, ଯିବା।
ତମେ ଏବେ କଣ କରୁଛ?
ଚଗିଲେ ଅନାନି ଟିକେ, ଅନା ତାକୁ ଟିକେ। ହଁ। ହୁଁ, କଞ୍ଚା ବାଉଁଶ ଗୋଟେ, ସରୁ ବାଉଁଶଟେ କାଟିଦେନେ ହବ। ହୁଁ, ଦେଖିଲ ଏଟା କ'ଣ କ'ଣ ରେ ବାବା?
ଏବେ ଏଇ ଯୋଉ ଖରାଟାକୁ ଲୋକ କେହି ଖାତିର କରୁନାହାନ୍ତି ନା?
ଏବେ ବି ଖରା କାଟିଲାଣି।
ନା ନା, କାଟିଲାଣି ଯେ ଏଇ ସମୟଟା ଦେଖୁଛ, ସମସ୍ତେ ଦେଖିବ ଘର ଶୋଇଥିବେ।
ହଁ, ଏଇଟା ଜଳିଯିବ ସାଙ୍ଗେ ସାଙ୍ଗେ। କେତେ ଡାଙ୍ଗ ଯିବ ତା ଠିକ ନାହିଁ ଧାନ ଉଁସେଇ ସାରିଲା ବେଳକୁ।
ନା ନା, ଠିକ ଧରିଛ କାକି, ଯୋଉ ପଟେ ଧରିଛ।
ଆଉ ଗୋଟେ ସିଧା ସିଧା ଦିଟା ଛଡ କାଟିକି ଆଣିବ ଯ ହାଇ ତାଙ୍କ ହରିଆର ହାଇ ତାଙ୍କ ବାଡିରୁ ନିଏ ନା କଇଁଆ ଛଡ ଦିଟା କାଟି ଆଣିବ ପୁରା ସିଧା ସିଧା।
ନା, କଞ୍ଚାଟା ଜଳିବନି ଜଲ୍ଦି।
ଛୋଟ ହେଇଯିବ ଆଉ 3-4 ହାଣ୍ଡି ଜଳା ହେଲା ବେଳକୁ
ଏଇ ଦେଖ ଚନ୍ଦନ, ଦେଖ ଏଇ ତା ମା ପାଖକୁ ବୁଗଉ ଦେଖ। ଦେଖୁଛୁ ନା, ଜନ୍ମ ହଉ ହଉ ସେ ଉଠିକି ବୁଲିଲାଣି, ବୁଗଉଛି ଦେଖୁ ତ। ଆଁ
କଣ?
ଟିକେ କଥା କହିଦେଲ, କଣ କହୁଛ? ଦିଅ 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 ଦିଅ। ତ ଏଇ କିଛି ସମୟ ମଧ୍ୟରେ ଆମେ କଥା ହଉ ହଉ ଧାନ ବର୍ତ୍ତମାନ ବାମ୍ଫିଗଲା। ତ ଦେଖନ୍ତୁ।
କାଲି ଟିକେ ଉଷା ଯିବ ଟିକେ।
କାଲି କମ ଜାଳ ଖାଇବ।
କମ ଖାଇବ।
କାଲିକି କମ ଖାଇବ।
ଜାଳଟା କମ୍ ଖାଇବ କିନ୍ତୁ ଲେଟ୍ ହବ। କେମିତି ତାହେଲେ ଲେଟ୍ ହବ ଜାଳ ଯଦି କମ୍ ଖାଇବ?
ଶୀଘ୍ର ଶୀଘ୍ର ହେଇଯିବ। ସେଇଆ ପା କହିଲେ ଶୀଘ୍ର।
ଇଏ ଉଳି ପଡୁଛି ଦେଖିବ ବୋଲି। କଣ ଚୁଲିରେ ଦେଖିବୁ କେନି ତୁ? ହାଁ? କଣ ଦେଖିବୁ ବାବା? ଦେଖ ଏଠି କକା କଣ ଖେଳୁଛି, କୋଉଟାରେ ତୋର ଝୁମୁକା ଧରି ଖେଳୁଛି ସେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ଲିପା। ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। ପୁଚୁ, ତୋର କଣ ଲୋ? ଏ କଣ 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 ତୋର ବାବା? ଏ ଏଇଠି ଦେଖ। ସରିଗଲା ତ? ଆଉ କେତେ ସମୟ ଲାଗିବ ତମର?
ମୁଁ ଏଇ ନିପା ସରିଲା, ଏଇ ସରିଲା, ଗୁଣ୍ଡ ପକେଇଦେଲି ଘଷି।
ଘଷି ପକେଇଲ ନା ଗୁଣ୍ଡ ପକେଇଲ? ଏଇଟା ତ କିଛି ବି ନୁହେଁ।
ପକେଇମି।
ଆଉ ପକେଇବ?
ପକେଇମି।
ହୁଁ ହୁଁ ମତେ ଶୁଭିଲା କଣ ଜାଣିଛ, ପକେଇ ଦେଇଛି ଘଷି।
ଘଷି ରହିବା ପୂର୍ବରୁ କରିଥିନି।
କଣ କହୁଛି ଚନ୍ଦନ?
ଖେଳିତେ ଯିବ।
ହଁ।
ଆଇଲା ବେଳକୁ ଆମେ ଧାନ ବମ୍ଫେଇ ସାରିଥିବୁ।
ସବୁ କାହିଁ, ଯେତିକି ଶୁଖି ପାରିବ ସେତିକି ହବ ନା।
ତମେ ପଟ ଆଣି ରଖିଦେଇଛ ବି।
ହଁ, ଏଇଠି ରଖିଦେଇଛ ପଟା। ମାଛ ଅଣ୍ଟା ଯୋଉ ନାହିଁ ନା, ତାକୁ କାଢିକି ଆର ଯୋଉ ଛୋଟ ହାଣ୍ଡି ଦିଟା ଅଛି କରିଦିଅ।
ହଁ।
ସେ ବଡ ହାଣ୍ଡିଟା ସେଇଟା
ହଉ। ଏଇ ବାଲ୍ଟିଟା କାହିଁ ଆଣୁଛୁ? ଏଇ ବାଲ୍ଟିଟା ଟେକି ପାରିବୁନି। ଚନ୍ଦନ, କ'ଣ ହେଲା ଆମର? ଏଟା ଶିଖିଲ ନା? ଏଟା କ'ଣ ଶିଖିଗଲ ନା? ପାଣି ଆଉ କେତେ ରହିଲା ଦେଖ ତା ଦେହରେ?
ପାଣି ବା କାଢି।
ଶୁଖିଗଲା ସବୁ।
ମୁଁ ବା କାଢିନି।
ଥିଲା ନା ପାଣି?
ହଁ, ଆହୁରି ଅଧ ବାଲ୍ଟି ପାଣି ଥିଲା।
ହଁ। ସେ ପାଣିଟା ଇଆଦେ ଢାଳିଦେଲ।
ଲାଉ ଗଛ ନାଇଁ।
କ'ଣ ଲାଗୁଛି ନା? ହଁ, ଛାଞ୍ଚୁଣି ବା ଝାଡ଼ନ୍ତି ନା କଣ? ନା ନା, ଥାଉ, ଗୋଟେ ଗୋଟେ ଲାଗିଯାଏ ଥାଉ। ସେ ବାଲ୍ଟିଟା ନେ ନା, ଏଇଠି ରଖିଦେ। ଭାଉଜ ଘଷି ତାଡୁଛନ୍ତି। ପିଠା ପିଠା, ଚକୁଳି ପିଠା ହଉଛି। ଚନ୍ଦନ, ଖାଇବୁ କି ଗୋଟେ? ଦେଖୁନୁ ଭାଉଜ ଏଠି ଚକୁଳି ପିଠା ତିଆରି କରୁଛି। ଆଁ, ମୁଁ ଖାଇମି ଆଗ। ଆଗ ବା ସାନ ଭାଇମାନେ ଖାଆନ୍ତି, ତାପରେ ବଡ଼ ଭାଇ ଖାଇବେ। ଶୁଣୁଛୁ ନା ଚନ୍ଦନ?
ତମେ ବଡ ଭାଇ ଖାଇକି ଟେଷ୍ଟ କରି କହିଲେ ଭଲ କି ଖରାପ, ତାପରେ ଆମେ ଖାଇବୁ ଛୋଟ ପିଲା।
ନା ନା, ଛୋଟ ପିଲା ଆଗ ଖାଆନ୍ତି ବା, ବଡ଼ ପିଲା ପଛରେ ଖାଆନ୍ତି। ଖାଇବନି ତମେ? ହାଁ, ଦେଖନି କେତେ ସୁନ୍ଦର ଦେଖାଯାଉଛି ଚକୁଳି ପିଠା। ଦେଖ ଭାଉଜ କେତେ ସୁନ୍ଦର ସାଇଜ ସାଇଜ କରିକି ବାଡ଼ ହଉଛି ବନଉଛନ୍ତି। ଦେଖ ଏପଟେ ପାରା ଆସିଲେଣି, ଯୋଉ ଧାନ ଗୋଟେ ଗୋଟେ ପଡ଼ିଲା ସେ ଖାଇବା ପାଇଁ ଦେଖ ବ୍ୟସ୍ତ। ଦେଖୁଛୁ ନା, ତାଙ୍କ ମନ ଖୁସି ହେଇଯିବ।
ଦି ବାଲ୍ଟି ନେଇ ଆସ ଆଉ ଆଣ।
ଗୋଟେ ଚକୁଳି ପିଠା ଖାଇବୁ, ଚାଲ ଚାଲ ଚାଲ। ଗୋଟେ ଗୋଟେ ବା ଗୋଟେ କ'ଣ ଭାଇ କଥା ଗୋଟେ।
ଖାଇମି, କୁନି ପୁଅକୁ ବି ଖୁଆଇଦେମି।
ଏଟା ଫିମ୍ପାଡ଼।
ଗୋଟେ ଗୋଟେ ଚାଲ ଚାଲ, ଗୋଟେ ଗୋଟେ ଖାଇ ହେ ଚାଲୁନୁ ତ। ଭାଇ ଭାଇ କଥା ମାନିବୁନୁ ତୁ? ଏଇଟା ବା କହୁଛୁ ମୁଁ ବଡ଼ ଭାଇ କଥା ସବୁ ମାନିବି। ହଁ, ଚାଲ ବସ୍ତା ଟେକ୍ ତନେ ଚାଲ।
ଗୋଟାକ ଚୁଲି କଥା ସରିଗଲା।
ସରିଯିବ, ସବୁ ସରିଯିବ। ଏ ସିଆଡ଼େ କାହିଁ ପକେଇଲ? ଏଠି ଖାଇନି ସିଆଡ଼େ।
ଏଟା ଫିମ୍ପାଡ଼ ଏଟା କଣ?
ସେଟା ବାଛି ଦେବେ ବା, ଗୋଟା ଗୋଟା ବାଛିକି ସେ ଜାଣିନେବେ।
ଖାଇଦେଇ ବାଛି ଧାନ ଖାଇଦେବେ।
ହଁ, କେତେ ଚାଲିଲା ଗୋ। ତାଙ୍କ ଯୋଉ ଥୁଣ୍ଟର ସେ ଦେଖିଦେବେ, ଚିପିଦେବେ, ଧାନ ଅଛି ଗୋଟା ନାହିଁ। ଦେଖ ଦେଖ ଦେଖ, ଏଠି ଚକୁଳି ପିଠା ପ୍ରସ୍ତୁତି ହେଇଗଲା।
ସାଇଜ ହେଇଥାନ୍ତା ଚକୁଡ଼ିକି ଭଲସେ ସେଇ ପତାଣ୍ଡି ଗୁଡ଼ା ପକେଇକି କରନ୍ତି, ଭଲ ହବ।
ଏଇ ପତାଣ୍ଡିଟା କାକା କାଢନି, ପାଣି ଦେନେ।
ଏବେ ଭାସିଲା ଯୋଉ କାକିମା ଛାଙ୍କି ଆଣିଲେ।
ଆପେ ସେ ହଉଛି ବୋଇଯିବ, ପାଣି ଟିକେ ଦେଇଦେଲେ।
ଏବେ ଭାସିଲା ଏତିକି କାଢିଦେଲେ ଉପରେ କାଢିଦେଲେ ହବ।
ବାସ୍, ଗୋଟେ ବସ୍ତା ଟେକିକି ଆଣି ପୁରେଇ ପାରିବ ନା ସେମିତି?
ବଡ଼ ବସ୍ତା କେମିତି ଟେକିବି ପୁରେଇବେ? ଛୋଟ ବସ୍ତା ପୁରେଇବ।
ସେଠି ନେଇକି କାକିମା ଅଗାଡ଼ି ଗୁଡ଼ା ପକେଇଦେଲେ ସବୁ, ଚଢ଼େଇ ମାନେ ତାଙ୍କର ଖାଇବାରେ ଲାଗିଲେ।
ଆଉ ଧାନ ବାଛି ଯୋଉଟା ଏକୁ ଖାଇନି।
ଆଉ ଧାନ ଅଛି ନା?
ଖାଲି ବା ଏମିତି ଖେଳେଇକି କରିବେ, ତାକୁ ନେଇକି ହାଇ ପକେଇଦେନେ ହବ।
ସବୁ ଖେଳେଇ। ଇଏ କେତେ ଚାଲିଲା ଗୋ। ଆ ଆ ଆ ଆ ଆ ଆ ଆ, ସବୁ ସବୁ ଦେଖେଇ ଆଇଲେ। ଏଇ ସିଏ ଚାଲିଗଲା।
ଛାତ ଯୋଉଦିନ ଧାନ ପକେଇବୁ ସୁନା ଭାଙ୍କୁଡ଼ିବୁ।
ହେଲା। ଆ ଆ ଆ।
ଖାଇବେ କେତେ ଖାଇବେ? କୁକୁଡ଼ା ଆଡେ ଟିକେ ବାଇ ପକେଇବେ ତଳେ ହେନେ ବେଶୀ ଖାଉଛି। ସେ ଅଳ୍ପ ଦିଟା ଖାଇବ, ତାପରେ ପଳେଇବ। ସେ ଧାନ ଭାବି ଟିକେ ଖାଇଛି। ସମସ୍ତେ ଆଜି ପୁରା କାମ ଲାଗି ପଡୁଛନ୍ତି। ଖରାବେଳେ ଖାଇ ପିଇ ସାରିକି ସମସ୍ତେ କାମ ଲାଗି ପଡୁଛନ୍ତି। ଚନ୍ଦନ ଯାଉନୁ, ଛୋଟ ବାଲ୍ଟିଟାର ବାଲ୍ଟି ବାଲ୍ଟି ପାଣି ଆଣିବୁ।
ହବନି ନା?
ଦେଖିକି ଆଣିପାରିବେ ଯଦି ଆଣ ପୁଣି।
ଏଇଟା ଟେକି ପାରିବୁ ନା? ଆଣ ଟିକେ।
ଚୁଲିଟା ଉପରେ ଟିକେ ନା ହାଣ୍ଡି ଉପରେ ଟିକେ ହାତ ପକେଇବ, ନହେଲେ ହେଇଯିବ। ଅଛି ନା ଧାନ? ହଁ, ଅଛି ପା ଅଳ୍ପ। ଆଜ୍ଞା ଆଉ ସବୁ ସାରିଦେଲେ ରେ, ମୁଁ କେତେବେଳେ କରିବି?
ରଖିଥା ଏଇ ଅଖା ହେଟି ରଖୁନୁ ହେଟି।
କହୁଛନ୍ତି ତମେ କାଲି ଆଇଲା ବେଳକୁ ସିଏ ବମ୍ଫେଇ ଦେଇଥିବେ। ସକାଳୁ ବମ୍ଫେଇ ବେଳ ତମକୁ ସେ ଦବ ଆଉ ତ ପରେ। ବୁଧବାର ବମ୍ଫା ହୁଏନି।
ତମେ ଯିବ ବୁଢ଼ା ଟେକି ଆଣିବ।
କେତେ ହାଣ୍ଡି କରିବ?
ତମେ ଯାଉନ ବୁଢା ଆଣିକି।
ଏଠି ଯେତିକି ହାଣ୍ଡି ଶୁଖିବ ସେତିକି କରିବ, ବୁଝିପାରୁଛ?
ହାଣ୍ଡି କରିବ ନା କଣ?
ଚାରି ହାଣ୍ଡି ଖଣ୍ଡ କରିବ।
ହଁ, ଚାରି ହାଣ୍ଡି ହବ। ଚାରି ହାଣ୍ଡି କଲେ 4.5 ଟିକା ହବ। ତାକୁ ଟିକେ ଫୁଲିବ ଧାନଟା।
ସେଇ ଚାରି ହାଣ୍ଡି କରିଦବା।
ଅଧିକ କରିବନି, ଏଠି ଫେର ହଇରାଣ ହବା।
ଶୁଖେଇ ପାରୁଥିବନି ପୁଣି।
ଶୁଖି ପାରୁଥିବନି ଠିକ ସେ ଆସିବା। ଆ ଆ ଆ ଆ, ଆଇଲେ ନା ଭାଇ? ବାହାରିଲେ ନା ସବୁ? ଆ ଆ।
ଆଉ ଦିଟା ପୁରା ରଖିଦେଇଥିବ, ଯଦି ସର୍ଟ ହବ ତମେ ପୁଣି ପଛରେ ନେଇ ରଖିବ।
ଆ ଆ ଆ ଆ ଆ, ବାହାରିକି ଆସି ଆସ୍ତେ ଆସ୍ତେ ହେଇ ଗୋଟେ ଆଇଲା।
ଚଢ଼େଇ ସବୁ ଏଠି ପୁରା ଧାଡ଼ି କରି ବସିଯାଇଛନ୍ତି।
ଏଇଟା ନିପି ଦେଇକି ବେତାଳିଆ।
ଲିପା ହେଲା ଯୋଉ।
ଲିପି ନଥିଲେ ଭଲ ହୁଅନ୍ତା। କାଲି ଲିପି ମାଡ଼ିଆ ତାକୁ ହାଣ୍ଡି ଖୋଲା ମୋଲା କରିନି ତ କିଛି
ମରାକୁ ନାଗୁଛନ୍ତି, ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ। କ'ଣ କଲ?
ଏଇଟା ସବୁ ଶୋଇ ଦେଇଛନ୍ତି।
ହେ, ସିଏ ହବନି, ହେଟା ଟେକିନେ ଭାଙ୍ଗିଯିବ।
ହଁ, ଟେକିନେ ଭାଙ୍ଗିଯିବ, ଚେପା ହେଇଯାଇଛି ନା ପୁରା।
ତ ଫ୍ରେଣ୍ଡ, କାକି ଆଉ ସୁନା ତ ତାଙ୍କର ଧାନ ବମ୍ଫଉଥିଲେ, ଆଉ ମୁଁ ତାଙ୍କ ପାଖରେ ଟିକେ ହେଲ୍ପ କରିଦେଇକି ଯାଇଥିଲି କ୍ରିକେଟ୍ ଖେଳିବା ପାଇଁ। ଆଉ କ୍ରିକେଟ୍ ଖେଳ ସରୁ ସରୁ ହେଇଗଲା ସନ୍ଧ୍ୟା।
ଆଉ ସନ୍ଧ୍ୟା ହେବା ସଙ୍ଗେ ସଙ୍ଗେ ମୁଁ ସେପଟେ ପଳେଇଲି, ଟିକେ ବିଲରେ ପାଣି ମଡ଼ଉଥିଲି, ପାଣି ହେଲାଣି କି ନାହିଁ ଦେଖିବାକୁ ଯାଇଥିଲି। ତ ସେପଟେ ବି ବିଲରେ ପାଣି ହେଇଯାଇଛି। ଏବେ ଆସି ମୁଁ ଘର ପାଖରେ ପହଞ୍ଚିଗଲି। ଆଉ ତାଙ୍କର ଦେଖିବା ଏବେ ତାଙ୍କ କାମ କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଧାନ ବମ୍ଫା ଚାଲିଥିଲା। ସେପଟେ ଦେଖନ୍ତୁ, ସବୁ ବମ୍ଫେଇକି ପାଣିର ଦେଇ ଦେଇଛନ୍ତି, ତିନିଟା ହାଣ୍ଡିର ଦେଇଛନ୍ତି। ତ କାଲିକି ଉଷା ଯିବ, ଉଷା ସରିଗଲେ ଶୁଖାଯିବ ଆଉ ଛାତ ଉପରୁ ଫେର ଉଠେଇବାକୁ ପଡ଼ିବ। ଆଉ ଫାଷ୍ଟ ଏଇଠି ଢଳାଯିବ, କାହିଁକିନା ଧାନଟା ଗରମ ଥିବ, ଛାତ ଉପରୁ ଢାଳିଲେ କିଛି ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ। ଏଇଠି ଆମର ଥଣ୍ଡା ହେଲା ପରେ ତାପରେ ଛାତ ଉପରକୁ ନେଇକି ଯିବା। ତ ଏପଟେ ଦେଖନ୍ତୁ, ଚୁଲି ପାଖରୁ ସବୁ ସାଇଡ଼୍ କରିକି ରଖିଦେଇଛନ୍ତି କୁଟା। ତ ସେପଟେ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। ରାଧୁନୁ, କ'ଣ କରୁଛୁ ଲୋ ତୁ? ହେଁ, କ'ଣ କରୁଛୁ ଲୋ? ତାଟିଆ ଖୋଜୁଛୁ, କ'ଣ କରିବୁ? ଏସ୍, ତା କାମରେ ସିଏ ଲାଗିଛି। ତ ଏପଟେ ଦେଖିବା ତାଙ୍କର କ'ଣ କାମ ଚାଲିଛି ରେ। ସେଇଥିପାଇଁ ରାଧୁନୁ ତାଟିଆ ପାଇଁ ଯାଇଛି କି ରେ? ତ ଏପଟେ ଦେଖନ୍ତୁ।
ଯାଇଛ ଦିନରୁ ଆଁ?
ହଁ ବା।
କେତେ କାମ ସରିଲାଣି ଆମର।
ମୁଁ ଦେଖିକି ଆଇଲି, ସେପଟେ ସବୁ ଧାନ ବମ୍ଫେଇକି ରଖିଛ। ତ ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ଚାଲିଛି।
କାଟିମା ପାଣି ଢାଳିକି ଚୁଲିରୁ ପାଉଁଶ ଫାଉଁଶ ବି କାଢିଦେଲେ। କହିଲେ କେତେବେଳେ ସିଏ କାଲି ସକାଳୁ କାଢିବ, ହଇରାଣ ହବ, ସେଇ ମୋ ପୁଅ କରିବ ନା କିଏ କରିବ?
କାହିଁକି? ହଁ, ତା ବି ସତ। ମାକୁ ଛୁଆ ମା ମାନେ ଜାଣିପାରନ୍ତି ପୁଅର କଷ୍ଟଟା। କଣ କହୁଛୁ? ଏଇ ଏଇ ରେ ବାବା, ଏଇ ସିଏ ଆଉ ରହିବନି।
ଏ ପକୁଡ଼ି ନେ।
ତ ଏପଟେ ଦେଖନ୍ତୁ, ପକୁଡ଼ି ଅଲରେଡ଼ି ବାହାରି ସାରିଲାଣି ଗୋଟେ ଭାଡ଼ି। ତ ସନ୍ଧ୍ୟାବେଳେ ଗରମା ଗରମ ପକୁଡ଼ି ଖାଇବା। ପକୁଡ଼ିରେ କ'ଣ କ'ଣ ପଡ଼ିଛି? ଭୃଷଙ୍ଗ ପତ୍ର।
ଖାଇକି ଦେଖ ଟେଷ୍ଟ।
ଦେଖାଯାଉଛି ଭୃଷଙ୍ଗ ପତ୍ରଟା, ଆଉ କଞ୍ଚା ଲଙ୍କା ପଡ଼ିନି।
ଚନ୍ଦନ ନଉନୁ ଗୋଟେ ଲଙ୍କା କିଛି ପଡିନି। ଚନ୍ଦନ ଖାଇବନି, କାନ୍ଦିବ, ମୁଁ ପକେଇ ନାହିଁ। ମୁଁ ଗୋଟେ ଖା।
ଗୋଟେ ଟେଷ୍ଟ କରନି, ଦେଖିଆ ଲୁଣ ହେଇଛି କି ନାହିଁ କହିବୁ।
ଖାଇସାର ଖାଇସାର, ମୁଁ ଟମାଟୋ ସସ୍ ଅଛି ଆଣିବି।
ଖାଇବ, ତାକୁ ଦେ ନା। ଫୁଙ୍କି ଫୁଙ୍କି ଖାଆନ୍ତିନି, ସେଇରୁ ଆରାମସେ ଖା। ଫୁଙ୍କି ଖାଆନ୍ତିନି ଖାଇବା ଜିନିଷ, ହେଲା? ଟିକେ ଏରକମ ହଲେଇ ଦେବୁ, ଥଣ୍ଡା ହେଇନା ଖାଇବ ଆରାମସେ। ହଁ, ଫୁଙ୍କନ୍ତିନି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଭାଉଜ କେମିତି ପକୁଡ଼ି ତିଆରି କରୁଛନ୍ତି। ଦିନେ ଦୋକାନ କରିବୁ ନା ତୁ ଏର ପକୁଡ଼ି ଦୋକାନ ଆମର ଗୋଟେ?
ଆମ ରଜ ବେଳକୁ ଏଥର ଯୋଉ ଆମ ରଜ ଦାଣ୍ଡ ଯାତ୍ରା ହବ, ମୁଁ ପକୁଡ଼ି ବନେଇବି, ତୁ ବସିକି ବିକିବୁ ନା?
ବିକି ପାରିବୁ ନା? ନା ବାଦାମ ବିକିବା, ବାଦାମ ବିକିବା ନା ପକୁଡ଼ି ବିକିବା ନା ପାପଡ଼ ବିକିବା, କୋଉଟା ବିକିବା?
ଦେଖିବା। ଏଥର ପୁଅ ଯାତ୍ରା ଦେଖିବା। ଆରଥର ଯାତ୍ରା ଦିନ ତାର ଯୋଉ କାନ୍ଦ, ଇଞ୍ଜେକ୍ସନ ନେବାକୁ ଦୃଷ୍ଟି ହେଇଯାଇଥିଲା।
କହିଲେଣି ପାପଡ଼ ବିକିବ। ପକୁଡ଼ିଟା ତ ଦେଇପାରିବୁନି, ଭାଉଜ ସିନା ଏଠି ବନେଇ ଦେଇଦେବ। ତୁ କମ୍ କମ୍ ଦେଇପାରିବୁନି, ଅଧିକ ଅଧିକ ଦେଇଦେବୁ, ସରିଯିବ ଜଲ୍ଦି।
ଜେଜେ ଆସିଥିବ ଧରିକି ଯାତ୍ରା ଏଥର ରଜ ଦେଖିବ।
ଏ ଏ, ସିଏ ଆଉ ରହିବନି, ମୁଁ ନେବି। ହଉ ଆଚ୍ଛା, ସେ ଯୋଉ କାଗଜଟା ଚିରିବ ତା ମନ ଖୁସି ହେଇଯିବ।
ଯାଆନେ ତା ହାତକୁ ଗୋଟେ ଧରେଇଦେନେ।
ରାଧୁନୁ, ଟେଷ୍ଟ ଅଛି ନା ଲୋ? ଲୁଣ ହେଇଛି ନା? ସବୁ ହେଇଛି ନା?
ଜଲ୍ଦି ସେଇ ଯୋଉ ଷ୍ଟାଣ୍ଡ ଭିତରେ ଅଛି ଟମାଟୋ ସସ୍ ଆଉ ଆର ସସ୍ ଟା।
ତୋର ଚନ୍ଦନ ହେଇଛି ନା ଠିକ୍? ଏ ସସ୍ ନହେଲେ ଖାଇ ହବନି, ସେଇ ରଙ୍ଗ ଖାଇଦିଅ।
ଆଉ ଥାଳିଆ ଦିଟା ନେଇଯିବ।
ସସ୍ ବର୍ତ୍ତମାନ ଖୋଜା ଚାଲିଛି। ଏଇ ନେ ସସ୍ ଧ, ଦୁଇଟା ଲଗେଇକି ଖାଇବୁ। କୋଉଟା ଲଗେଇକି ଖାଇନେ ଟେଷ୍ଟ ଅଛି ଜାଣିଛୁ ନା ତା ଦେହର? ହାଁ, ଦୁଇଟା ଥାଳିଆ ଥାଳିଆ ନଉ ନେ, ଏଇ ନେ ଭାଉଜ ଦେ ତାଟିଆ। ତା ଦେହରୁ କୋଉଟା ଖାଇନେ ରାଗ, କୋଉଟା ମିଠା କହିପାରିବୁ ନା? କୋଉ ସସ୍ଟା କ'ଣ ସେଇଠି, କୋଉଟା ମିଠା ଦେଖିଆ।
ରାଧୁନୁ ଗୋଟେ ଦେବ।
ରେ, ତୁ ଜାଣି ନେଇଛୁ ସେଇଟା କି ସସ୍?
କାଢ।
କେମିତି ଜାଣିଲୁ?
ଟିକେ ଟିକେ କାଟିଦିଅ, ଏଥର ଏଥର ଦେବ ରାଧା ହଉଛି।
କେମିତି ଜାଣିଲୁ? ଉପରେ ଅଛି ଦେଖ ଟମାଟୋ, ଟମାଟୋ ଚିତ୍ର, ସେଇଥିପାଇଁ ଜାଣିନେଲୁ। ଆଁ, ଏଟା କି ସସ୍ ଦେଖିଲୁ ଏଇଟା?
ତମ କତି ଯିବ ବୋଲି ସେ କଣ ହଉଛି ଦେଖୁନ।
ଆସ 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 ବାବା।
ପାଖରେ ରହିଲାନି ସିଏ।
ଏବେ ବସିବା, ଏବେ ଡାଇରେକ୍ଟ ବସିବା, ନହେଲେ ପକୁଡ଼ି ବାସ୍ନା ପୁରା। ଏ ଦିଅ ଦିଅ, ମତେ ଦିଅ, ରାଗିବ ସେ।
ଏଇଟା ବାବା, ଏଇ।
ଏଇ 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 ରେ ବାବା, ଆଚ୍ଛା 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 ଆଚ୍ଛା।
ଏଟା ଲଙ୍କାଟା ନା, ଅଳ୍ପ ଅଳ୍ପ ଦିଅ।
ସେଟା ଦିଅନି, ଖାଇ ନ ଖାଇ ପାଟି ପଡ଼ିବ। ରାଧେ, ତୁ ଘୁଞ୍ଚି ଆସୁନୁ ପାଖକୁ।
ଏବେ ମୁଁ କହିନି ତାକୁ ଦୂରେଇକି ତେଲ ଫେଲ ପଡିଯିବ ନା।
ଓହୋ, ହଉ ହଉ, ତାହେଲେ ଠିକରେ ବଇଛି।
କଣ କହୁଛି? ଖାଇବେନି?
କଣ କହୁଛି? ଏ ସେଟା ଖାଇନେ ଟେଷ୍ଟ ଲାଗିବ।
ଏଇଟା ଖାଇବୁ, ସେଟା ଖାଇବୁନି, ଏଟା ଭାଇ ଖାଇବ।
ହଁ, ଭାଉଜ ସବୁ ବାଣ୍ଟ କରିଦଉ, ଭାଗ କରିଦବ ନା ସମସ୍ତଙ୍କୁ। ଭାଇରେ ଦଉଛ ନା? ଭାଇକି ତ କାହିଁ ପଚାରୁନ ତମେ ସବୁ।
ଏଇଟା ନେଇକି ଭାଇକୁ ଦି ଚାଲିଲା, ଭାଇ ତୁ ଦିଅନ୍ତୁ।
ଭାଇ ପାଖକୁ ଆସିଲେ ଭାଇ ଜଲ୍ଦି ଖାଇଦବ, ଅଧିକ ଖାଇଦବ। ଏଇ ଦେଖ ପୁଅ କ'ଣ କଲାଣି। ପୁଅ ପାଇଁ କୋଉଟା?
ସେ ତାର ଯାଇଛି।
କାଇଁ ତୁ କକା ଫେରେ ସାନ କକା, ତା ପାଇଁ ସବୁ ଆଣିବା କଥା। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଏବେ। ପକୁଡ଼ି ବାହାରି ସାରିଲାଣି ତ ଖାଇବା ଆଉ। ଆ ବାବା କରିଦେଲି ଟିକେ ବାବା। ହଁ, ଆ ବାବା କରିଦେ, ଆ ବାବା କରିଦେଲି ଟିକେ। ଚନ୍ଦନ, କେମିତି ଲାଗୁଛି? ହଁ, କ'ଣ ସେଇଟା? ହଁ ରାଧା, କେମିତି ଲାଗୁଛି? କେମିତି ଲାଗୁଛି? ଏ ସିଏ ବି ଶିଖିଗଲା।
ଚନ୍ଦନ ଭାଇରେ ତମର ଖାଅ ଆଁ? ଆମେ ମାମାର ମୋର ଖାଇବୁ ଚଗୁଲ।
ସସ୍ଟା କାଇଁ ତୋର? ସସ୍ ଲଗେଇ ଖାଉଛୁ ନା? ତୋର ନେଇଛୁ ନହେଲେ ସସ୍ ରାଧା। ହଁ, ଆଉ ଖା।
ସବୁ କାମ ସରିଗଲା। ତାପରେ ଏଠି ତାଙ୍କର ମା ପୁଅ ସବୁ ବାହାରି ପଡ଼ିଲେ ଯିବେ ବୋଲି।
ଖାଇ ପିଇକି 0.5।
ଦେଖ ଦେଖ।
ବାବା ଟିକିଆ ବଜା ବାବା।
ସିଏ ଯିବ ବୋଲି ଏଭଳି ପଡୁଛି। ଧାନ ତ ବମ୍ଫା ସବୁ ସରିଗଲା ଆଜି। କାଲିକୁ ମୂଷା ଯିବ ପୁଣି। କାକିମା କାଲି 4ଟା ବେଳକୁ ଆସିବେ, 4ଟା ନା 2ଟା।
ଚନ୍ଦନ କହୁଛି ମୋର ବଢିଆ ଡେଲି ଆଇନେ ଭଲ।
ସିଏ ବା କହୁଛି, ବାବା ବା କହିଛନ୍ତି ମାମାକୁ ଡେଲି ତାକୁ ନେଇକି ଯିବ, ସେ ବୁଲିକି ଆସିବ ସେଠି।
ହଁ ନା?
ମୋ ପୁଅ ଆଜି ଝିଅ ହେଇଯାଇଛି। ବାବା ଏଇ ତ ଆସ ଆସ, ବାବା ଛାଡିକି ସଉଦା ନେଇକି ଆସିବେ ବା, ଆନେ ରନ୍ଧା ହବ।
ସିଏ
ନେଇଛି ଯାଅ। ହଁ, ଲଙ୍କା ପାଉଡର, ଆଳୁ। ପୁଅର ସବୁ ସାମାନ ଏଠି ରହିଛି। ଏଠି ଖାଉଥିଲା ସନ୍ଧ୍ୟାବେଳେ ବସିକି। କେତେ କାମ ଆହୁରି ବାକି ରହିଲାଣି। ରାଧା, କଣ କରୁଚୁଲ? ସବୁ ପଳେଇଲେ।